ମହିଳାଙ୍କୁ ଏମିତି ଭୟ ଯେ କାହା ସହ ମିଶନ୍ତିନି କି ରଖନ୍ତିନି ଶାରୀରିକ ସମ୍ପର୍କ। 55 ବର୍ଷ ଧରି ରହୁଛନ୍ତି ଏକା। ଆମକୁ ସାଧାରଣତଃ ଅନେକ ପ୍ରକାର ଭୟ ଲାଗିଥାଏ। କାହାକୁ ଉଚ୍ଚତାର ଭୟ ଥାଏ ତ କାହାକୁ ଅନ୍ଧାରକୁ। ନିକଟରେ ସୋସିଆଲ ମିଡିଆରେ ଜଣେ ଏଭଳି ବ୍ୟକ୍ତି ନିଜର ଅଜବ ଭୟକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବ୍ୟକ୍ତି ମହିଳାଙ୍କୁ ଭୟ କରନ୍ତି। କୌଣସି ମହିଳା ଛୁଇଁଲେ ତାଙ୍କୁ ଆଦୌ ପସନ୍ଦ ଆସିନଥାଏ, ଯାହାଫଳରେ ସେ ଦୀର୍ଘଦିନ ହେବ ନିଜ ଘରେ ବନ୍ଦୀ ଭାବେ ଜୀବନଯାପନ କରିଆସୁଛନ୍ତି। ସେ ପୁଣି ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 55 ବର୍ଷ। ଆଜ୍ଞା ହଁ, ଆଫ୍ରିକାର କାଲିଟେକ୍ସ ନଜାମ୍ବିଟା ନାମକ ଜଣେ ବ୍ୟକ୍ତି, ଯିଏ ବର୍ତ୍ତମାନ ସୁଦ୍ଧା କୌଣସି ମହିଳାଙ୍କ ସହ ସମ୍ପର୍କ ରଖିନାହାନ୍ତି କିମ୍ବା ତାଙ୍କ ସଂସ୍ପର୍ଶରେ ଆସିନାହାନ୍ତି। ବର୍ତ୍ତମାନ କାଲିଟେକ୍ସକୁ 71 ବର୍ଷ। ସେ ନିଜ ଘର ଚାରିପଟେ 15 ଫୁଟର ବାଡ଼ ଘେରା ଏକ ପାଚେରୀ ନିର୍ମାଣ କରିଛନ୍ତି ଏବଂ ଏହି ଘରେ ନିଜକୁ ବନ୍ଦୀ କରି ରଖିଛନ୍ତି, ଯାହାଦ୍ୱାରା ସେ ମହିଳାଙ୍କଠାରୁ କୋଷେ ଦୂରରେ ରୁହନ୍ତି। ଏପରିକି ବାହାର ଦୁନିଆଠାରୁ ସେ ନିଜକୁ ବଞ୍ଚିତ ରଖିଛନ୍ତି। କାଲିଟେକ୍ସ ନଜାମ୍ବିଟା ଏହି ଘରେ ଏକା ରହୁଥିବା ବେଳେ ଯେତେବେଳେ ତାଙ୍କୁ ମାତ୍ର 16 ବର୍ଷ ହୋଇଥିଲା, ସେତେବେଳେ ମହିଳାଙ୍କ ଡର ତାଙ୍କ ପାଇଁ ଅସହ୍ୟ ବୋଲି ସେ ଅନୁଭବ କଲେ। ମହିଳାମାନଙ୍କ ପାଖାପାଖି ଅଞ୍ଚଳରେ ରହିବାକୁ ବି ସେ ଆତଙ୍କିତ ମନେ କଲେ। ତେଣୁ ସେ ନିଜ ଘର ଚାରିପାଖେ ବାଡ଼ ଦେଇ ରହିବାକୁ ନିଷ୍ପତ୍ତି ନେଲେ। ସେବେଠାରୁ ସେ ଆଉ ବାହାରକୁ ବାହାରି ନାହାନ୍ତି। ତେବେ ତାଙ୍କ ପରିବାରରେ ଅନ୍ୟ ମହିଳା ମଧ୍ୟ ଅଛନ୍ତି। ଏହି ମହିଳାମାନେ ତାଙ୍କୁ ଦୂରେଇ ଦେବା ପରିବର୍ତ୍ତେ ସେବେଠାରୁ ନଜାମ୍ବିଟାଙ୍କର ଦେଖାଶୁଣା କରିଆସୁଛନ୍ତି। ନଜାମ୍ବିଟା ରହୁଥିବା ଘର ଭିତରକୁ ସେମାନେ ଖାଦ୍ୟ ଓ ପୋଷାକ ଆଦି ଫିଙ୍ଗି ଦେଇ ଚାଲି ଆସନ୍ତି। ନଜାମ୍ବିଟା ନିଜ ପରିବାରରେ ଥିବା ମହିଳାଙ୍କ ପାଇଁ ନିଜ ଘର କବାଟ କେବେ ବି ଖୋଲି ନାହାନ୍ତି। ସେମାନେ ଦେଉଥିବା ସାମଗ୍ରୀକୁ ସେ ବ୍ୟବହାର କରିଥାନ୍ତି। ତେବେ ନଜାମ୍ବିଟାଙ୍କର ଏପରି ଅସ୍ୱାଭାବିକ ଲକ୍ଷଣ ବାବଦରେ ଡାକ୍ତରୀ ବିଶ୍ଳେଷଣ କରାଯାଇ ନାହିଁ। ସେ ଗାଇନୋଫୋବିଆ ଅର୍ଥାତ୍ ମହିଳାଙ୍କ ପ୍ରତି ଅହେତୁକ ଭୟରେ ପୀଡ଼ିତ ବୋଲି ଅନୁମାନ କରାଯାଉଛି। ତେବେ ସେ ପ୍ରକୃତରେ ଆଫ୍ରିକାର କେଉଁ ଅଞ୍ଚଳର, ତାହା ସ୍ପଷ୍ଟ ହୋଇନାହିଁ। Bureau report, Prameya news 7 digital.